ଆସନ୍ତାକାଲି ଗୀତିକାର ପ୍ରଣବ ପଟ୍ଟନାୟକଙ୍କର ଜନ୍ମଦିନ। ଏନେଇ ପ୍ରଣବ ପ୍ରଣାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଣବ ପରମ୍ପରା ସମ୍ମାନ ପାଇଛନ୍ତି ସୁବୀର ଦାସ। ପ୍ରଣବ କିଶୋର ପଟ୍ଟନାୟକଙ୍କ ଜୟନ୍ତୀ ଉପଲକ୍ଷେ ଶୀତୁଆ ସଞ୍ଜରେ ଜୟଦେବ ଭବନର ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଥିଲା ପ୍ରଣବ ପ୍ରଣାମ। ବାହାରେ ଶୀତ ଓ ଭିତରେ ଭାସି ଆସୁଥାଏ ପ୍ରଣବ ପଟ୍ଟନାୟକ ଗାଇଥିବା ଗୀତ। ଆୟୋଜିତ ଏହି ବିଶେଷ କାର୍ଯ୍ୟକ୍ରମର ଅତିଥି ଥିଲେ ବିଶିଷ୍ଟ ସାହିତ୍ୟିକ ଦାସ ବେନୁହୁର, ଅଧ୍ୟକ୍ଷ ଶରତ ଚନ୍ଦ୍ର ଭଦ୍ର, ସମ୍ଭାବନାର ଟ୍ରଷ୍ଟି ସ୍ମୃତି ମହାନ୍ତି, 2025ର ଶ୍ରେଷ୍ଠ ଓଡ଼ିଆଣୀ ରୀତା ଶଙ୍ଖୁଆ ଏବଂ ପ୍ରଣବ ପଟ୍ଟନାୟକଙ୍କ ପତ୍ନୀ କସ୍ତୁରୀ ପଟ୍ଟନାୟକ।
ତେଣୁ ପ୍ରତିବର୍ଷ ଆମେ ତାଙ୍କ ଜୟନ୍ତୀର ପୂର୍ବ ସନ୍ଧ୍ୟାରେ ପ୍ରଣବ ପ୍ରଣାମ ଆୟୋଜନ କରିଥାଉ ଜୟଦେବ ଭବନଠାରେ। ଏହି ଅବସରରେ ପ୍ରଣବ ପରମ୍ପରା ସମ୍ମାନ ପ୍ରଦାନ କରାଯାଏ। ପ୍ରଣବ ପଟ୍ଟନାୟକଙ୍କ ଧାରା ଯେଉଁଗୁଡ଼ିକ ହେଉଛି ଗୋଟେ ରୁଚିପୂର୍ଣ୍ଣ ଭାବପୂର୍ଣ୍ଣ ସଙ୍ଗୀତର ଧାରା, ଯେଉଁମାନେ ସେ ସଙ୍ଗୀତ ଗାୟନ କରୁଛନ୍ତି ଜୀବନବ୍ୟାପୀ ସାଧନା ପାଇଁ ତାଙ୍କୁ ପ୍ରଣବ ପରମ୍ପରା ସମ୍ମାନ ଦିଆଯାଏ। ଚଳିତ ଥର ଶ୍ରୀଯୁକ୍ତ ସୁବୀର ଦାସଙ୍କୁ ଏ ସମ୍ମାନ ପ୍ରଦାନ କରାଯାଉଛି ଏବଂ ଏ ବର୍ଷ ହେଉଛି ପ୍ରଣବ ପ୍ରଣାମର ବିଂଶ ଅଧ୍ୟାୟ।
ପ୍ରଣବ ଭାଇ ଆମର ଓଡ଼ିଶାର ଯେଉଁ କହନ୍ତି ଯୁଗପୁରୁଷ କଣ୍ଠଶିଳ୍ପୀ ଆମେ ମାନୁ। ଆମ ଛୋଟବେଳୁ ଆମେ ଏତେ ବାଟ ଆସିଛୁ ତାଙ୍କୁ ଶୁଣି ଶୁଣି ରେଡ଼ିଓ ସମୟରୁ, ମାନେ ବହୁତ ଅନୁଭୂତି ତା ଭିତରେ। ଯଦି ଆମେ କଣ୍ଠଶିଳ୍ପୀ ହେବାର ଯେଉଁ ଉତ୍ସାହ ତାଙ୍କ ପାଖରୁ ଆମେ ପାଇଛୁ, ଯେ ତାଙ୍କର ଯେଉଁ ଗାଇବା ଶୈଳୀ, ତାଙ୍କର ଯେଉଁ ଗୀତ, ଆଜି ଓଡ଼ିଶାରେ ତ ଏତେ ବର୍ଷ ହେଲା ଆମର ଫିଲ୍ମ ହେଇଛି, ତା ଭିତରେ ସେଇ ଏରା ଏବେ ବି ଭାରି ପଡ଼ୁଛି ସବୁବେଳେ।
ତାଙ୍କର ଗୀତ ଗୁଡ଼ାକ ଆମେ ଯେ ଗାଇପାରୁଛୁ, ଆମ ପାଇଁ ସେଇଟା ଈଶ୍ୱରଙ୍କ ଆଶୀର୍ବାଦ। ଯେଉଁ ପର୍ଯ୍ୟନ୍ତ ଓଡ଼ିଶାର ସଙ୍ଗୀତ ଜଗତ ଥିବ, ସେ ପର୍ଯ୍ୟନ୍ତ ପ୍ରଣବ ସଙ୍ଗୀତକୁ ଲୋକ ଭଲ ପାଉଥିବେ। ଆଉ ସବୁଥିରୁ ବଡ଼ କଥା ହେଉଛି, ଆଜି ବି ପିଲାଏ ତାଙ୍କ ଗୀତ ଗାଇବାକୁ ଭଲ ପାଉଛନ୍ତି। ନିଜେ ପ୍ରଣବ ସାର୍ ଈଶ୍ୱରଙ୍କର ଆଶୀର୍ବାଦ ଗୋଟିଏ, ଆଉ ଆମେ ଏଇ ସଂସ୍ଥାରେ ରହିକରି ସେଇ ଗୀତ ଗାଇପାରୁଛୁ, ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟ।